ନଷ୍ଟ୍ରାଡାମସ୍ଙ୍କ ବିଷୟରେ କଳ୍କୀ ଲୀଳା ପୁସ୍ତକରେ କିଛି ଲେଖାଯାଇଛି କି?
ବହୁତ ଭକ୍ତ ସବୁ ଆସିଥିବେ, ଚାରି ଯୁଗର ଭକ୍ତମାନେ ବର୍ତ୍ତମାନ ଆସିଥିବେ ପୃଥିବୀ ପୃଷ୍ଠକୁ।
2022 ବିଷୟରେ ବି କହିଛନ୍ତି ନଷ୍ଟ୍ରାଡାମସ୍ ଗୋଟେ ଯୁଦ୍ଧ ହେବ, କିନ୍ତୁ 2023 ବିଷୟରେ କହିଛନ୍ତି ଯୁଦ୍ଧ 7 ମାସ ଧରି ହେବ।
କିଛି ଭକ୍ତ ସିଧାସଳଖ ଯୁଦ୍ଧରେ ଯୋଗ ଦେବେ, କିଛି ଲୋକ ତାଙ୍କର ଏରିଆକୁ ଜଗିବେ, କିଛି ଲୋକ ପ୍ରଭୁଙ୍କ ପାଖରେ ରହିକରି ଧର୍ମ ପ୍ରଚାର କରିବେ, ପ୍ରଭୁଙ୍କ ପାଖରେ ଗୁଣଗାନ କରିବେ, ତାଙ୍କ ସେବା କରିବେ। ରଷିଆ ଆଉ ୟୁକ୍ରେନ୍ ଭିତରେ 7 ମାସ ଯୁଦ୍ଧ ଚାଲିବ, 6 ମାସ 6 ବର୍ଷ ଯୁଦ୍ଧ ହେବ।
ତେବେ ଭିଡ଼ିଓର ଟପିକ୍ ଯାହା ବି ଥାଉ ନା କାହିଁକି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ଥାଏ ବାରମ୍ବାର ଗୋଟିଏ ଅନୁରୋଧ, ମାଳିକା ଗବେଷକ ପୁଲିନ ପଣ୍ଡାଙ୍କୁ ଭେଟନ୍ତୁ, ଆହୁରି ବହୁତ କିଛି ଜିନିଷ ସେଠୁ ବାହାରିବ। ତେବେ ଆପଣଙ୍କର ଅନୁରୋଧ ସଦାସର୍ବଦା ଆମେ ଅଗ୍ରାଧିକାର ଦେଇଛୁ, ଆଗକୁ ମଧ୍ୟ ଦେବୁ। ତେବେ ଟିମ୍ ଆସି ପହଞ୍ଚି ଯାଇଛି ପୁଣି ଥରେ ଢେଙ୍କାନାଳରେ, ଆଉ ସାଙ୍ଗରେ ଅଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି। ତେବେ ଆମ ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ସେଇ ଗୋଟିଏ ରହିଛି ଅନୁରୋଧ, ଆପଣଙ୍କ ଭିଡ଼ିଓକୁ ତ ସେ ବହୁତ ପସନ୍ଦ କରୁଛନ୍ତି,
ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆପଣଙ୍କର ରିସର୍ଚ୍ଚ ସମସ୍ତଙ୍କ ଠାରୁ ଷ୍ଟ୍ରଙ୍ଗ ଅଛି ବୋଲି ଆମ ବିଚାରକ ମଣ୍ଡଳୀ ମତ ଦେଇଛନ୍ତି।
ବହୁତ ଧନ୍ୟବାଦ।
ତେବେ ଆଜି ଆମର ସେଇ ରହିଛି ଗୋଟିଏ ବିଷୟ, ଆପଣଙ୍କର ଲିଖିତ ଯେଉଁ ରହିଛି କଳ୍କୀ ଲୀଳା ପୁସ୍ତକ, ନଷ୍ଟ୍ରାଡାମସ୍ଙ୍କ ବିଷୟରେ କଳ୍କୀ ଲୀଳା ପୁସ୍ତକରେ କିଛି ଲେଖାଯାଇଛି କି?
ବହୁତ ଜିନିଷ ଲେଖା ହେଇଛି।
କାହିଁକି ନା ବର୍ତ୍ତମାନ ସାରା ବିଶ୍ୱରେ ହୁରି ପଡ଼ିଲାଣି, ଶୁଣିବାକୁ ମିଳୁଛି ଯାହାକି ନଷ୍ଟ୍ରାଡାମସ୍ଙ୍କର ଯେଉଁ ଭବିଷ୍ୟବାଣୀ ରହିଛି, ସେ ଯେଉଁ ପୁସ୍ତକଟି ଲେଖିଥିଲେ ତା ନାଁଟି କ'ଣ?
ପ୍ରେଡିକ୍ସନ୍ ଅଫ୍ ନଷ୍ଟ୍ରାଡାମସ୍, ଆମେ ଯାହା କହୁଛୁ ଆମ ହିସାବ ଇଏରେ ପ୍ରେଡିକ୍ସନ୍ସ ଅଫ୍ ନଷ୍ଟ୍ରାଡାମସ୍, ଏଇଟା ଏରିକା ଚିତମଙ୍କର ଗୋଟେ ବହି ଅଛି।
ଏରିକା ହଁ।
ଚିତମ। ସେ ଜଣେ ବ୍ରିଟିଶର୍ସ ଜଣେ, ତାଙ୍କର ଯେଉଁ ଟ୍ରାନ୍ସଲେସନ୍ ଆଉ ଯେଉଁ ମିନିଂ ସେ ବାହାର କରିଛନ୍ତି, ସମସ୍ତେ ଯେତେ ସବୁ ଫରେନର ସବୁ ତାପରେ ଲେଖିଛନ୍ତି ବହି, ସମସ୍ତେ ବେଶ କରିଛନ୍ତି ୟୁରୋପ ଉପରେ, ଇଣ୍ଡିଆ ଉପରେ ବହୁତ କମ୍।
ବହୁତ କମ୍। ନାଇଁ, ମୁଁ ଯେତେବେଳେ କହିବାକୁ ଚାହୁଁଥିଲି ଯାହାକି ନଷ୍ଟ୍ରାଡାମସ୍ଙ୍କର ଯେଉଁ ଭବିଷ୍ୟବାଣୀ ରହିଛି ପାଖାପାଖି 70% କରେକ୍ଟଲି
ଯଦି ଆମେ ତାକୁ କରେକ୍ଟଲି ତାକୁ ତମେ ଦେଖିବା, ତାର ମିନିଂ ବାହାର କରିବା, 100% ଆର୍ କରେକ୍ଟ। Not 70%। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପ୍ରଭୁ ଯେତେବେଳେ ଅବତାର ନେଇକରି ଆସନ୍ତି ମର୍ତ୍ତ୍ୟପୁରକୁ, ସେତେବେଳେ ତାଙ୍କ ପାଦରେ 18ଟା ଚିହ୍ନ ଥାଏ, ତାକୁ କୁହନ୍ତି ଅଷ୍ଟାଦଶ ଚିହ୍ନ। ଏବଂ ସେଇ ଚିହ୍ନ ଦେଖିକିରି ଭକ୍ତମାନେ ପ୍ରଭୁଙ୍କୁ ଚିହ୍ନନ୍ତି।
ଆଚ୍ଛା, ସେଇ ସଂକେତ ଦେଖିକି ଭକ୍ତମାନେ ଜାଣିବେ ଭଗବାନ ଆସିଗଲେ
ଇଏ ପ୍ରଭୁ ବୋଲି। 17ଟା ଚିହ୍ନ ଦେଲେ ହେବନି, ସେ ଅଂଶ ଅବତାର, ଅବତାରୀ ପୁରୁଷ, କିନ୍ତୁ ଅଂଶ ଅବତାର, not ଫୁଲ୍ ଫ୍ଲେଜ୍ ଅବତାରଙ୍କ ପାଦ ମଧ୍ୟରେ 18ଟା ଯାକ ଚିହ୍ନ ଥିବ।
ଆଚ୍ଛା, ଖାଲି ପାଦରେ ନା ଶରୀରରେ?
ପାଦରେ, ପାଦ ତଳେ 18, ଶରୀର ଅନଲକ୍ଷଣ ଶରୀର ଅଛି। ଆମେ ଯେତେବେଳେ ପ୍ରଭୁଙ୍କୁ କେମିତି ଚିହ୍ନି ଆସିବା ଅଧ୍ୟାୟକୁ ଯିବା, ସେତେବେଳେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡେସ୍କ୍ରାଇବ୍ କରିବି how to recognize the God, how to recognize the real କଳ୍କୀ ଅବତାର। ବହୁତ ବାହାରିଲେଣି କଳ୍କୀ ଅବତାର ହେଇକି ଏବେ, ତାଙ୍କୁ କେମିତି ଚିହ୍ନିବା ଆମେ, ଏଇଟା ମୁଁ I will explain you completely. ମାନେ ଆପଣଙ୍କ ପଞ୍ଚସଖାଙ୍କର ଅନ୍ୟମାନଙ୍କର ସବୁ ଯାହା ଲେଖି ଯାଇଛନ୍ତି ତା ଉପରେ, ଅଷ୍ଟାଦଶ ଚିହ୍ନ ଉପରେ ସବୁ ଉଦାହରଣ ଦେଇ ଆପଣଙ୍କୁ ବୁଝେଇବି। ସେ ଲେଖିଛନ୍ତି, ଏଇଟା ହେଉଛି ବୈକୁଣ୍ଠର ଚିହ୍ନ ଆମେ କହୁଛେ, ପଞ୍ଚସଖାମାନେ କହିଛନ୍ତି ବୈକୁଣ୍ଠର ଚିହ୍ନ, ଭୀମ ଭୋଇ କହିଛନ୍ତି ବୈକୁଣ୍ଠର ଚିହ୍ନ ଏଇଟା। ତ ପ୍ରଭୁଙ୍କ ପାଦରେ ପ୍ରଭୁ ତ ଅଛନ୍ତି ବୈକୁଣ୍ଠରେ ନା, ତ ପ୍ରଭୁଙ୍କ ପାଦ ତଳେ ଯେଉଁ ଚିହ୍ନ ଅଛି ସେ ବୈକୁଣ୍ଠର ଚିହ୍ନ। ନର୍ଜାସ ଲେଖିଛନ୍ତି this about କଳ୍କୀ ଅବତାର, the signs which exist below his feet in the heaven also will exist here. ବୈକୁଣ୍ଠପୁରରେ ଯେଉଁ ଚିହ୍ନମାନ ତାଙ୍କ ପାଦ ତଳେ ଥିଲା, ଇଏ ଅଛି, ତା ଏବେ ବି ଏବେ ଅବତାର ଥିଲାବେଳେ ପାଦ ତଳେ ଥିବ।
ଥିବ।
Which you are also telling, ସବୁ ସନ୍ଥମାନେ ସେ କଥା କହୁଛନ୍ତି।
ମାଳିକାର ପଞ୍ଚସଖା ମାନେ ବି ସେଟା କହିଛନ୍ତି?
ହଁ।
ନା ସେ କିଛି ଅଲଗା କହିଛନ୍ତି? ସେମ୍।
ସେମ୍। ପ୍ରଭୁ ୱିଦାଉଟ୍ ଅଷ୍ଟାଦଶ ଚିହ୍ନ ବିନା ଅବତାରୀ ହୁଅନ୍ତି ନାହିଁ। ଏବଂ ସେଇ ଅଷ୍ଟାଦଶ ଚିହ୍ନରୁ that will play very major role. ସେ ଚିହ୍ନ ସବୁ କ'ଣ ମେଜର ରୋଲ୍ ନା, ବହୁତ ଭକ୍ତ ସବୁ ଆସିଥିବେ, ଚାରି ଯୁଗର ଭକ୍ତମାନେ ବର୍ତ୍ତମାନ ଆସିଥିବେ ପୃଥିବୀ ପୃଷ୍ଠକୁ। ସେମାନେ ଆସିଲେ କାହିଁକି ନା ପ୍ରଭୁଙ୍କୁ ତାଙ୍କ ଲୀଳାରେ ସାହାଯ୍ୟ କରିବା ପାଇଁ। ସାହାଯ୍ୟ ତିନି ରକମର ଅଛି, କରିବେ ସେମାନେ। କିଛି ଭକ୍ତ ସିଧାସଳଖ ଯୁଦ୍ଧରେ ଯୋଗ ଦେବେ, ପ୍ରୋଟେକ୍ଟ କରିବେ ଭକ୍ତମାନଙ୍କୁ। କିଛି ଲୋକ ତାଙ୍କର ଏରିଆକୁ ଜଗିବେ, ଏରିଆକୁ ପ୍ରୋଟେକ୍ଟ କରିବେ। କିଛି ଲୋକ ପ୍ରଭୁଙ୍କ ପାଖରେ ରହିକରି ଧର୍ମ ପ୍ରଚାର କରିବେ, ପ୍ରଭୁଙ୍କ ପାଖରେ ଗୁଣଗାନ କରିବେ, ତାଙ୍କ ସେବା କରିବେ। ତେଣୁ ଏଇ ଯେଉଁ ଭକ୍ତମାନେ ସବୁ ଆସିଥିବେ, ସମସ୍ତଙ୍କ ଶରୀରରେ ଏ ଅଷ୍ଟାଦଶ ଚିହ୍ନର କିଛି କିଛି ଥିବ। କାହାର ପାଖରେ ଗୋଟେ, କାହାର ଦେହରେ 5ଟା, କାହା ଦେହରେ 10ଟା, ମାନେ ଭକ୍ତର ଇଏ ନେଇକିରି, ତାଙ୍କର ଷ୍ଟାଚସ୍ ନେଇକିରି ସେ ଅନୁସାରେ ଥିବ। ଯେମିତି ପଞ୍ଚସଖା ଧରନ୍ତୁ, ଅଚ୍ୟୁତ ଆସିଥିବେ, ତାଙ୍କ ଦେହରେ ହୁଏତ 17ଟା ଚିହ୍ନ ଥାଇପାରେ।
ଅଂଶ ବିଶେଷ ତାହେଲେ ସେମାନେ।
ପଞ୍ଚସଖା ଯେଉଁ 5 ଜଣ ଯାକ, ଦେ ବି ଅଲମୋଷ୍ଟ ମୁଖ୍ୟ ଅଂଶ ଅବତାର। ବୁଝିପାରୁଛନ୍ତି ତ? ସେମାନେ ମେଜର ରୋଲ୍ ପ୍ଲେ କରିବେ।
ଆଚ୍ଛା, କ୍ରୁସିଆଲ ରୋଲ୍।
ତାଙ୍କର ବି ଅଂଶ ଅବତାର ଆସିଥିବେ। ତାଙ୍କର ବି ଅଂଶ ଅବତାର ଆସିଥିବେ। ପଞ୍ଚସଖାଙ୍କର ବହୁତ ଅଂଶ ଅବତାର ଆସିଥିବେ, ବହୁତ ଅଚ୍ୟୁତ ବାହାରିବେ, ବହୁତ ଅନନ୍ତ ବାହାରିବେ, ବହୁତ ଜଗନ୍ନାଥ ଦାସ ବାହାରିବେ, ଏଇ ବହୁତ ଯଶୋବନ୍ତ ଦାସ ବାହାରିବେ, ବହୁତ ବଳରାମ ଦାସ ବାହାରିବେ।
ସେଟା ସେ ନିଜେ ବି ଲେଖିଛନ୍ତି, 13 ଅଚ୍ୟୁତ ଆସିବେ, 13 ଅନନ୍ତ ଆସିବେ, 13 ଜଗନ୍ନାଥ ଦାସ ଆସିବେ, ସବୁ 13 13 ଚାଲିବ।
ସବୁ ଆସିବେ ତ? ତା ଯେଉଁ ଅଂଶ ଅବତାର ଆସିବେ ତାଙ୍କର 13 ଜଣ, ତାଙ୍କ ଅଂଶ ଅବତାର ବି ଆସିବେ। ଏଇସବୁ ଏଇ ଯେଉଁ ହବ ଖେଳଟା, ଏଟା ଛୋଟ ଖେଳ ନୁହେଁ ନା, ଏଟା ଟୋଟାଲ ୱାର୍ଲଡକୁ କମ୍ପ୍ଲିଟଲି ଆବଜର୍ଭ କରିବ ଖେଳଟା। ତେଣୁ ସେତେବେଳେ ଆସିବେ ସେମାନେ, କାହା ଦେହରେ 2ଟା ଚିହ୍ନ ଥିବ ଅଷ୍ଟାଦଶ ଚିହ୍ନରୁ, କାହା ଦେହରେ 5ଟା ଥିବ, କାହା ଦେହରେ ଶଙ୍ଖ ଚିହ୍ନଟା ଥିବ, କାହା ଦେହରେ ପଦ୍ମ ଚିହ୍ନଟା ଥିବ, ବୁଝିପାରୁଛନ୍ତି ତ? କିନ୍ତୁ ଯିଏ ପ୍ରକୃତରେ ଯିଏ ପ୍ରଭୁ, ତାଙ୍କର ଶରୀରରେ ଥିବ ଚିହ୍ନ ଥିବ, ପାଦ ତଳେ ଅଷ୍ଟାଦଶ ଚିହ୍ନ ଥିବ।
ପ୍ରଭୁ ଯିଏ
ଶରୀରରେ କ'ଣ ଚିହ୍ନ? ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିବ, ମସ୍ତକରେ ସପ୍ତଫଣୀ ଥିବ, ବିଶାଳ ଛାତି, ଓସାରିଆ ଚଉଡ଼ା କାନ୍ଧ, ଆଜାନୁଲମ୍ବିତ ବାହୁ, ଖୋଲ ପୋଲ ଥିବା ଛାତି। ଏଠି ଆପଣ ଖୋଲଟେ ଅଛି ନା, ତାର ପ୍ଲେନ୍ ପ୍ରଭୁଙ୍କର। ନାଭି ପାଖରେ ବ୍ରହ୍ମାଙ୍କ ଚିହ୍ନ, ବ୍ରହ୍ମା ବସିଥିବେ, ଚିହ୍ନ ଥିବ। ବ୍ରହ୍ମାଙ୍କର ପ୍ଲେସ୍ କେଉଁଠି? ନାଭି ପଦ୍ମରେ ପ୍ରଭୁଙ୍କର ବୈକୁଣ୍ଠରେ। ସେମ୍ ଚିହ୍ନ ଏଠି ଥିବ, ତାଙ୍କ ନାଭି ପାଖରେ ବ୍ରହ୍ମାଙ୍କ ଚିହ୍ନଟି ଥିବ। ଏଭଳିଆ ବହୁତ ସବୁ ଅଛି। ତାର 7-8ଟା ଲକ୍ଷଣ ଅଛି, ଦେଖିବାକୁ ପଡ଼ିବ।
ସବୁ।
7-8ଟା ଲକ୍ଷଣ, ଶାରୀରିକ ଲକ୍ଷଣ, ପାଦକୁ ଛାଡ଼ିକିରି ତାଙ୍କ ଚକ୍ଷୁ କେମିତି ହେଇଥିବ, ତାଙ୍କର କର୍ଣ୍ଣ କେମିତି ହେଇଥିବ, ତାଙ୍କର ବାହୁ କେମିତି ହେଇଥିବ, ସବୁ ଏସବୁ ଜିନିଷ ଲେଖା ହେଇଛି ଅଛି ସବୁ। ତେଣୁ ତାକୁ ଯିଏ ଦେଖିପାରିବ, ଜାଣିପାରିବ, ସେ ହେବ। ଏସବୁ ଜିନିଷ ଭକ୍ତଙ୍କ ଦେହରେ କାହିଁ ଥିବ? ଏମାନଙ୍କୁ ଦେବୀମାନେ ଛୁଇଁବେନି। ଚଣ୍ଡୀ ଚାମୁଣ୍ଡା ମାଟି ଯୋଗୁଁ ଆକୁ ସେ ଛୁଇଁବେନି।
ଆଚ୍ଛା ଆଚ୍ଛା ସେମାନେ ଜାଣିପାରିବେ ଯେ କି ମାନେ ଅଂଶ ବିଶେଷ ବୋଲି।
ତାକୁ ପ୍ରଭୁ ପ୍ରମିସ୍ କରିଛନ୍ତି। ତାଙ୍କର କିଛି ହେବନି। ପ୍ରଭୁ ତାଙ୍କୁ ଆଦେଶ ଦେଇଛନ୍ତି, ତମେ ମୋ ଭକ୍ତଙ୍କୁ ଛୁଇଁବନି, ପାପିମାନଙ୍କୁ ଛୁଅଁ, ମୋ ଭକ୍ତଙ୍କୁ କେବେ ଛୁଇଁବନି।
ଭକ୍ତଙ୍କୁ ଛୁଇଁବନି।
ନା ଚିହ୍ନିବ କେମିତି? ନା ଅଷ୍ଟାଦଶ ଚିହ୍ନ ଥିବ ତାଙ୍କ ପାଖରେ ଗୋଟେ ଦିଟା ଯାହା ଥିବ, ଗୋଟେ ଥିଲେ ବି ଛୁଇଁବନି, ସେ ମୋ ଭକ୍ତ।
ଆଚ୍ଛା।
ତେଣୁ
ତ ଆପଣ ଏଭଳି ଭକ୍ତଙ୍କୁ ଭେଟିଛନ୍ତି? ଏଭଳି ଭକ୍ତଙ୍କୁ ଆପଣ କେବେ ଭେଟିଛନ୍ତି?
ଭେଟିଛି, ବହୁତ ଭେଟିଛି।
ଆଚ୍ଛା।
ଗୋଟେ ଆପଣ ଗୋଟେ ଦେଇଥିଲେ ଫଟୋ ଦେଇଥିଲା, ଛାତି ଫଟୋ ଜଣଙ୍କର, ପାଦ ଚିହ୍ନ ଥିଲା, ମାନେ କ'ଣ ତାର?
ହଁ ହଁ ସେଟା ସମୟ ଆସେନି, ସେଥିପାଇଁ ଆମେ ମିଡ଼ିଆରେ ତାକୁ ଡିସ୍କସ୍ କରିନୁ।
ହଁ, ମୁଁ ଫଟୋ ପାଇଲି କେମିତି ନ ଭେଟିଥିଲେ? ବୁଝିପାରୁଛନ୍ତି ତ?
ଆଚ୍ଛା, ତେବେ ଆମର ଯୋଉ ମୁଖ୍ୟ ଯୋଉ ପ୍ରସଙ୍ଗ ଥିଲା, ମୁଁ ସେଇଠି ଫେରି ଆସୁଛି।
ହଁ।
ନଷ୍ଟ୍ରାଡାମସ୍ ଯୋଉ ତାଙ୍କର ଭବିଷ୍ୟବାଣୀରେ ଯୋଉ ଲେଖିଛନ୍ତି, ପାଖାପାଖି 70% 80% ସତ ହେଇଛି। ତା ଭିତରେ ଯଦି କିଛି କିଛି ମୁଁ ପ୍ରସଙ୍ଗ ନେବି, ସେ ଫାର୍ଷ୍ଟ ୱାର୍ଲଡ ୱାର୍ ହଉ, ସେକେଣ୍ଡ ୱାର୍ଲଡ ୱାର୍, ସେସବୁ ବିଷୟରେ କହିଥିଲେ, ସେଟା ହେଲା। ସେ କହିଥିଲେ 1919ରେ ହେବ, 1945ରେ ହେବ, ସେୟା ହେଇଛି। ଭାରତ ପାକିସ୍ତାନ ପାର୍ଟିସନ୍ ବିଷୟରେ ବି କହିଥିଲେ, ସେଟା ବି ହେଇଛି।
ହେଇଛି।
ତେବେ 2022 ବିଷୟରେ ବି କହିଛନ୍ତି ନଷ୍ଟ୍ରାଡାମସ୍, ଗୋଟେ ଯୁଦ୍ଧ ହେବ। କିନ୍ତୁ 2023 ବିଷୟରେ କହିଛନ୍ତି ଯୁଦ୍ଧ 7 ମାସ ଧରି ହେବ।
ୟେସ୍।
ଆପଣଙ୍କ ଗବେଷଣା କ'ଣ କହୁଛି?
ୟୁଏସ୍ ରଷିଆ ଆଉ ୟୁକ୍ରେନ୍ ଭିତରେ 7 ମାସ ଯୁଦ୍ଧ ଚାଲିବ।
7 ମାସ?
Yes, not easy to capture Ukraine. Actually Russia ପୁରା କ୍ୟାପଚର କରିପାରିବନି, ତାକୁ ଡେଷ୍ଟ୍ରୟ କରିଦେବ।
କାହିଁକିନା ମୋର ମନେ ଅଛି, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ମୁଁ ଆପଣଙ୍କୁ ଭେଟିଥିଲି, ଆପଣ ଯୁଦ୍ଧ ବିଷୟରେ କହିଥିଲେ। ଆଉ ସେ ସମୟରେ ଯୁଦ୍ଧର ଆଗାମୀ ସୂଚନା କିଛି ଦେଖାଯାଉନଥିଲା, କିନ୍ତୁ ଆପଣ କହିଥିଲେ ଖୁବ୍ ଶୀଘ୍ର ଆପଣ ଦେଖନ୍ତୁ କ'ଣ ହେଉଛି। ସେ ସମୟରେ ଆମେ ବି ବୁଝିପାରୁନଥିଲୁ କ'ଣ ହେବାକୁ ଯାଉଛି, କିନ୍ତୁ ୱାର୍ ହେଇଥିଲା।
ହଁ, କହିଥିଲି। This is the first step towards world war.
ତେବେ ସେଇ ଯେଉଁ ଏଇଠି ସ୍ପ୍ରେଡ୍ କରିବ, ସେଇ ଯେଉଁ ଥାର୍ଡ ୱାର୍ଲଡ ୱାର୍ ବିଷୟରେ ଆପଣଙ୍କ ଗବେଷଣା କ'ଣ କହୁଛି, ତାକୁ ଟିକେ ଠିକ୍ ସେ ରଖନ୍ତୁ।
ଏଇଥିରେ ସ୍ପ୍ରେଡ୍ କରିବ। କହିଦେଉଛି। ରଷିଆ କ'ଣ ବର୍ତ୍ତମାନ ଖାଲି ୟୁକ୍ରେନ୍ ଏଗେନ୍ଷ୍ଟ ଫାଇଟ୍ କରୁଛି? ନାଇଁ।
ସେ ନାଟୋ କଣ୍ଟ୍ରି ସହିତ ଫାଇଟ୍ କରୁଛି।
ପ୍ରକୃତ ୱାର୍ ଚାଲିଛି ରଷିଆ ଆଣ୍ଡ ଆମେରିକା ଭିତରେ।
ଏକ୍ଜାକ୍ଟଲି, ଠିକ।
Supported by America, supported by European countries, even Turkey. ବୁଝିପାରୁଛନ୍ତି?
ଆଚ୍ଛା, ଆପଣ ଲାଷ୍ଟ ଭିଡ଼ିଓରେ କହିଥିଲେ Turkey will play a very crucial role in Third World War.
Yes.
ଆର ଅର୍ଥଟା କ'ଣ?
ତାର ଦୁଇଟା କାରଣ ଟର୍କି କହୁଛି।
ଟର୍କି ସିନ୍ରେ ଆସିବ କେମିତି?
ମୁଁ ଆରଥର କହିଥିଲି ଗୋଟେ ଜିନିଷ ଆପଣଙ୍କୁ ଯେ ଆପଣଙ୍କର ବ୍ଲାକ୍ ସିକୁ ଯିବା ପାଇଁ ଗୋଟେ ଅଛି ବାଟ ନାହିଁ, ତାର ସିଧା ବାଟ ନାହିଁ। ବ୍ଲାକ୍ ସହିତ କନେକ୍ସନ୍, ମେଡିଟେରାନିଆନ୍ ସିର କନେକ୍ସନ୍ ଡାଇରେକ୍ଟ ନାହିଁ। ଗୋଟେ ପ୍ରଣାଳୀ ଅଛି, ଗୋଟେ ଷ୍ଟ୍ରେଟ୍ ଯାହା କୁହନ୍ତି, ତା ନାଁ ହେଉଛି ବସ୍ଫରସ୍ ଷ୍ଟ୍ରେଟ୍। ସେ ବସ୍ଫରସ୍ ଷ୍ଟ୍ରେଟ୍ ଯଦି ସେଟା ଅଛି, ତାପରେ ତମର ତୁର୍କୀକୁ ଡିଭାଇଡ଼ କରୁଛି। ଡିଭାଇଡର।
ଆପଣ ଦେଖୁଥିଲେ, ଆପଣ ମୋବାଇଲ ତାର ମ୍ୟାପ୍ଟା ଥିଲା, ଟିକେ ଦେଖେଇ ଦିଅନ୍ତୁ, ସେଟା ଆଉ ଟିକେ ବେଶୀ ଭଲସେ ବୁଝି ହବ।
ହଁ, ମ୍ୟାପ୍ ଅଛି, ମୋବାଇଲ ଦେଖେଇ ଦେଉଛି। This is Mediterranean Sea.
Right.
This is Black Sea. ଆକୁ ଯିବା ପାଇଁ ଗୋଟିଏ ବାଟ। ଏପଟେ ହେଲା ଟର୍କି, ଇଷ୍ଟ ଟର୍କି, ଏଟା ୱେଷ୍ଟର୍ଣ୍ଣ ଟର୍କି। ଏପଟେ ଏସିଆନ୍ ଟର୍କି, ସେପଟେ ୟୁରୋପିଆନ୍ ଟର୍କି।
ଆଚ୍ଛା।
Just Russia, Turkey divide in two parts, Asian Russia, European Russia.
Right.
ଏଇ ଗୋଟିଏ ବାଟ ଅଛି, ତାର ଅଛି ବସ୍ଫରସ୍ ଷ୍ଟ୍ରେଟ୍ ବା ବସ୍ଫରସ୍ ପ୍ରଣାଳୀ ଓଡ଼ିଆ କହିଲେ। ଏଇ ବାଟ ଦେଇ ଯିବାକୁ ପଡ଼ିବ ବ୍ଲାକ୍ ସିକୁ। ଯେହେତୁ ଏଇଟା ଗୋଟେ କଣ୍ଟ୍ରି ମଝି ଦେଇ ଯାଇଛି, ଗଲାଥର ବି କଥା କହିଥିଲି, ତେଣୁ ୟୁଏନ୍ ମାଧ୍ୟମରେ ତାକୁ ରୁଲ୍ ଫିକ୍ସ କରାହେଇଛି ଯେ ଯେଉଁ ଯିବା ପାଇଁ ହେଲେ, ଯେକୌଣସି କଣ୍ଟ୍ରି ଚାହିଁବ ବ୍ଲାକ୍ ସି ଯିବା ପାଇଁ, ତାକୁ ପରମିସନ୍ ମାଗିବାକୁ ପଡ଼ିବ ଟର୍କିଠୁ।
ଯେଉଁମାନେ ମାନେ ବ୍ଲାକ୍ ସି ଯିବାକୁ ହେଲେ। ଆଚ୍ଛା। ହୁଁ ହୁଁ ଟର୍କି ଠାରୁ, ରାଇଟ୍।
14 ଦିନ ଆଗରୁ।
40 days before, Okay.
before. Turkey permission ଦେଲା ପରେ ସେ ବ୍ଲାକ୍ ସିକି ଯିବ। ବ୍ଲାକ୍ ସି ଗଲା ପରେ they can stay there for 21 days only.
ଆଚ୍ଛା, 21 ଦିନ ଭିତରେ ତାଙ୍କୁ ବାପସ ଆସିବାକୁ ପଡ଼ିବ।
ବାପସ ଆସିବାକୁ ପଡ଼ିବ।
They have to back, right.
That is the rule as per UNO procedure, that is the rule. ବର୍ତ୍ତମାନ ଯଦି ଧରନ୍ତୁ ଏ ଯୁଦ୍ଧଟା ବଢ଼ିଗଲା, ଡାଇରେକ୍ଟ ରଷିଆ ଆମେରିକା ଭିତରେ କନଫ୍ଲିକ୍ଟ ହେଇଗଲା, ତା ହେବାର କାରଣ ଅଛି। ରଷିଆ ବର୍ତ୍ତମାନ ଚାହୁଁଛି ୟୁକ୍ରେନକୁ ତାର ଯେତେ ସବୁ ସି ଫ୍ରଣ୍ଟ ଅଛି କ୍ଲୋଜ୍ କରିଦେବ। ମେରିଆପୋଲ ନେଇଗଲା ସେ ଅଲରେଡ଼ି। ଆଉ ଗୋଟିଏ ଫ୍ରଣ୍ଟ ଅଛି, that is Odesa.
Odisha.
Odesa ଫ୍ରଣ୍ଟକୁ ସେ କ୍ଲୋଜ୍ କରି ତାପରେ ଆଟାକ୍ କରିବ ସେ। ମେରିଆପୋଲ କମ୍ପ୍ଲିଟ୍ କରିସାରିଲା ପରେ ଯେ definitely they will attack Odesa. Odisha attack କଲେ ତାପରେ ଅଛି ମାଲଡୋଭା, which is
ନାଇଁ, ସେମାନେ ତ ଯୋଉ ନାଭାଲ ଫ୍ରଣ୍ଟ, ସେମାନେ ତ ସକ୍ରିୟ ହେଇକି ଅଛନ୍ତି ଓଡ଼ିଶାରେ।
ଶୁଣନ୍ତୁ, ମୁଁ କହୁଛି ଯାଉ, I going that point.
Okay.
ଓଡ଼ିଶାକୁ ଆଟାକ୍ କଲା ପରେ ସେ ଓଡ଼ିଶା ଯେଉଁ ପୋର୍ଟ ଅଛି ସବୁ ବ୍ଲାକ୍ ସି ଲାଗିକିରି ସେ ବନ୍ଦ ହେଇଯିବ। ତାପରେ ଅଛି ମାଲଡୋଭା, ଓଡ଼ିଶା ପରେ ଆଉ ଗୋଟେ state, that is already under USSR, Russia ଅଣ୍ଡରରେ ଅଛି। ସେଠି ରଷିଆର ଫୋର୍ସ ବି ଅଛନ୍ତି। ତେଣୁ ଟୋଟାଲ୍ କମ୍ପ୍ଲିଟଲି ସେ ସି ଫ୍ରଣ୍ଟଟା ବନ୍ଦ କରିଦେବ।
ଓକେ।
ହେଲେ ଇଏ ଲ୍ୟାଣ୍ଡ ଲକ୍ଡ ହେଇଯିବ କମ୍ପ୍ଲିଟଲି ୟୁକ୍ରେନ୍।
ୟୁକ୍ରେନ୍।
ତେଣୁ ତାକୁ ହେଲ୍ପ କରିବା ପାଇଁ ୟୁରୋପିଆନ୍ କଣ୍ଟ୍ରିଜ୍ ଅର୍ ଆମେରିକା ଯିଏ ବି ହଉ, ସେମାନେ ତାକୁ ବାଇ ନାଭାଲ ଆଟାକ୍ କରିବେ ରଷିଆକୁ।
ଆଚ୍ଛା, ଜଳପଥରେ ଆଟାକ୍ କରିବେ।
ହଁ, ଆଉ ତ ବାଟ ନା କିଛି ତାକୁ ଖୋଲିବା ପାଇଁ।
ହୁଁ ହୁଁ
ତେଣୁ କଣିକି ଆଟଲିଷ୍ଟ ମେରିଆପୋଲ ହଉ କିମ୍ବା ଓଡ଼ିଶା ହଉ, ଗୋଟେ ପ୍ଲେସ୍କୁ ସେମାନେ ଦଖଲ କରିବା ଚାହିଁବେ।
Okay.
That will start the world war ଯଦି ଏଇଟା ହୁଏ। ଇଏ ଗୋଟେ possibility. Another possibility is there. ମୋ ମତରେ 7 ମାସ ଭିତରେ ବି ରଷିଆ ଫୁଲି ୟୁକ୍ରେନକୁ ଦଖଲ କରିପାରିବନି।
କରିବ ନାହିଁ?
ନାଇଁ, ତାକୁ ଡେଷ୍ଟ୍ରୟ କରିଦେବ।
ବଟ୍ ୟୁକ୍ରେନକୁ ଡିଷ୍ଟ୍ରୟ କରିବା ତାର ମକସଦ ତ ନୁହେଁ ନା?
ନାଇଁ, ଅଛି, ଶୁଣନ୍ତୁ।
କାହିଁକିନା ୟୁକ୍ରେନରେ ବି ବହୁତ କିଛି ରଷିଆନ ନାଗରିକ ମାନେ ଅଛନ୍ତି।
କାଇଁ ମୁଁ କହୁଛି ଶୁଣନ୍ତୁ। ମକସଦ ନଥିଲା, ଫାଷ୍ଟ ନଥିଲା ମକସଦ।
ଆଚ୍ଛା, ଏବେ ହେଇଗଲା।
ବର୍ତ୍ତମାନ ହେଇଥିବ। ତାର କାରଣ ହେଉଛି ଆମେରିକା ଆଉ ୟୁରୋପିଆନ୍ କଣ୍ଟ୍ରିଜ୍ ଇନକ୍ଲୁଡ଼ିଂ ଇଂଲଣ୍ଡ ଆଉ କାହିଁ ବତଉଛନ୍ତି ଯୁଦ୍ଧ କର, ଆମେ ଅଛୁ ପଛରେ ଠିଆ ହେଇଛୁ? କାହିଁକି ଏମାନେ ମାଲାମାଲ ହେଉଛନ୍ତି। ୟୁକ୍ରେନ୍ ଲୋକ ମରୁଛନ୍ତି, ୟୁକ୍ରେନ୍ ଡେଷ୍ଟ୍ରୟ ହେଇଯାଉଛି, ତ ସେମାନେ ମାଲାମାଲ ହେଉଛନ୍ତି। ଯେଉଁ ଅସ୍ତ୍ରଶସ୍ତ୍ର ପଠାଉଛନ୍ତି, ମାଗଣା ପଠାଉଛନ୍ତି?
ଆଚ୍ଛା।
No, not gift, it is a loan.
purchased. Okay.
ପରେ ଆଦାୟ କରିବ ତାଠୁ। ଥିଲେ ତ ଆଦାୟ କରିବ, ୟୁକ୍ରେନ୍ ନଥିବ ଦେବା ପାଇଁ ତୁମକୁ ଲୋନ୍ ପରିଶୋଧ କରିବା ପାଇଁ। ବୁଝିପାରୁଛନ୍ତି ତ? ଥରେ ୟୁକ୍ରେନ୍କୁ ସେ ଦଖଲ କରିନେଲା Russia, the next aim will be Poland.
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 ଲାଗିଛି ପୁରା ତାର ସୀମାକୁ।
ପୋଲାଣ୍ଡ ହେଉଛି ରଷିଆ, ପୋଲାଣ୍ଡ ଆଉ ୟୁକ୍ରେନ୍ ଦୁଇ ଜଣ ହେଉଛି ମେନ୍ ଶତ୍ରୁ ରଷିଆର। ଆଙ୍କ ଯୋଗୁଁ ଇଏ ଆପଣଙ୍କର ସୋଭିଏଟ୍ ସଂଘ ଭାଙ୍ଗିଗଲା। ଏମାନଙ୍କ ଭିତରେ CIA ପଶି, ଆମେରିକାର CIA ପଶିକିରି, ଅଦର ୟୁରୋପିଆନ୍ କଣ୍ଟ୍ରି ପଶିକିରି ତାକୁ ମତେଇକିରି ଆଙ୍କ ଥ୍ରୁ ଅନୁମାନ ମତେଇକିରି USSR ଭାଙ୍ଗିଦେଲେ। 15ଟା 16ଟା କଣ୍ଟ୍ରି ଅଲଗା ହେଇଗଲେ USSR। ସେ ରାଗଟା ଅଛି ରଷିଆର ପୋଲାଣ୍ଡ ଉପରେ। ତେଣୁ ସେ ପୋଲାଣ୍ଡ ଥିଲା କମ୍ୟୁନିଷ୍ଟ ଷ୍ଟେଟ୍, ଏଟା ଅଣ୍ଡର ଦି ରଷିଆନ୍ ଇଏ କଣ୍ଟ୍ରୋଲ। ଛାଡ଼ି ଚାଲିଗଲା, ଆଙ୍କ ଇମାନେ ଗଲେ, ସେଇ ବାହାରିଗଲା। ଚେକୋସ୍ଲୋଭାକିଆ ଥିଲା, ଚେକୋସ୍ଲୋଭାକିଆ ବାହାରିଗଲା, ସେମାନେ ଡିଭାଇଡ଼ ହେଇଗଲେ, ଚେକ୍ ଗୋଟେ ହେଇଗଲା, ସ୍ଲୋଭାକ ଗୋଟେ ହେଇଗଲା, ଅଲଗା ଅଲଗା ହେଇଗଲେ ସେମାନେ। ତେଣୁ ପୋଲାଣ୍ଡକୁ ସେ ସିଓର ଆଟାକ୍ କରିବ। କିନ୍ତୁ ଆଉ ଗୋଟେ ଜିନିଷ ପସିବିଲିଟି ଅଛି।
ଜର୍ମାନୀ ପୁଣି ରୋଲ୍ ଆସୁଛି କି?
ପୋଲାଣ୍ଡକୁ ଲାଗି ଜର୍ମାନ।
ସେଥିପାଇଁ ପଚାରିଲି।
ପୋଲାଣ୍ଡକୁ ଲାଗି ଜର୍ମାନ ନା, ପୋଲାଣ୍ଡ କହୁଛ you will enter German. ସିଏ ତାକୁ ସୁବିଧା ହେବ ଜର୍ମାନକୁ ଗ୍ୟାସ୍ ସପ୍ଲାଏ କରିବା ପାଇଁ, ଯେଉଁଟାକି ମେନ୍ ଇସ୍ୟୁ ହେଇଛି ବର୍ତ୍ତମାନ ୟୁକ୍ରେନ୍ ଆଉ ରଷିଆ ଭିତରେ ତେଲ ସେ ଗ୍ୟାସ୍ ସପ୍ଲାଏ କରିବା ପାଇଁ ଆରମ୍ଭ ହେଲା ଯୁଦ୍ଧଟା। ବର୍ତ୍ତମାନ ସିଏ ଆଉ ତ ୟୁକ୍ରେନ୍ ରହିବନି, ତେଣୁ ସିଏ ସବୁ ସିଏ ସପ୍ଲାଏ କରିବ। ଯଦି ୱାର୍ ଲାଗିନଥାଏ, ଲାଗିଗଲେ ତାକୁ ସପ୍ଲାଏ କେହି ନେବେନି କି ଦେବେନି କେହି, ସେ ଅଲଗା ଜିନିଷ ହେଇଗଲା। ତ ତା ପୂର୍ବରୁ ମୋର ଯାହା ମତ, ପୋଲାଣ୍ଡ ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ତାପରେ ଦେଖନ୍ତୁ, ଏଟା ହେଲା, ଏଟା ଜର୍ମାନ ହେଲା, ଏଟା ପୋଲାଣ୍ଡ। ଏଠି ଅଛି, ଏଠି ଆପଣଙ୍କ ତିନିଟା ଷ୍ଟେଟ୍ ଅଛି, ଛୋଟ ଛୋଟ ଷ୍ଟେଟ୍, ଯେଉଁ ନାଁ ଆପଣଙ୍କ ଆଗରୁ ନେଇଥିଲି ମୁଁ। ବାଲ୍ଟିକ୍ ଓସେନ୍, ବାଲ୍ଟିକ୍ ଓସେନ୍ ସହିତ ରଷିଆର କନେକ୍ସନ୍ ଅଛି। There is a port here. ଆଚ୍ଛା, ତା ତା ଛଡ଼ା ଏଇ ଲାଟାଭିଆ ଯେଉଁଟା ଲେଖା ହେଇଛି, ଗୋଟେ ଛୋଟିଆ କଣ୍ଟ୍ରିଟେ, ସିଏ ଆଉ ପୋଲାଣ୍ଡ ମଝିରେ ଗୋଟେ ଛୋଟିଆ ପ୍ଲେସ୍ ଅଛି ରଷିଆର, ତା ଭିତରେ ଅଛି।
ଯୋଉ ଫିନଲାଣ୍ଡ ଆସୁଛି। Okay, just
That connects it to Black Sea.
ଦ୍ୱୀପ ଟାଇପ୍ର।
ହଁ, ପୋଲାଣ୍ଡ କହୁଛି ମୁଁ ଏଟା ନେଇଯିବି, ଏଇଟା ଆମ ଜାଗା, ଆମକୁ ଦେଇଦିଅ। ରଷିଆ କହୁଛି, ରଷିଆ ଛାଡ଼ିବନି କେବେ ହେଲେ।
ନାଇଁ।
ତେଣୁ ସିଏ କ'ଣ କରିବ? ସେ ଲାଟାଭିଆକୁ ଆଟାକ୍ କରିବ। ଲାଟାଭିଆ ଆଟାକ୍ କଲେ ଟୋଟାଲ୍ ଏରିଆ ତାର ହେଇଗଲା, ଟୋଟାଲ୍ ଏରିଆ ତାର ହେଇଗଲା। ତାର ହେଇଗଲା ପରେ ସେ ଆରାମରେ ତାର ଏଇ ବାଲ୍ଟିକ୍ ଓସନ୍କୁ ତାର ପୁରା ସ୍ପେସ୍ ମିଳିଗଲା। ତା ଛଡ଼ା କି ଆପଣଙ୍କ ପୋଲାଣ୍ଡଟା ଆଉ ଡେଟ୍ ହେଇଯିବ ଚାରିପଟୁ, ତାକୁ ବାଟ ପାଇବନି ପୋଲାଣ୍ଡ ଆଉ କୁଆଡ଼େ ଯିବା ପାଇଁ। ଗଲେ ସମୁଦ୍ରକୁ ଯିବ, ନହେଲେ ଜର୍ମାନକୁ ଯିବ।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ଯଦି ଯେମିତି ଆପଣଙ୍କର ୟୁକ୍ରେନ୍ ଲୋକମାନେ ପୋଲାଣ୍ଡକୁ ପଳାଉଛନ୍ତି, ଯଦି ପୋଲାଣ୍ଡ ଉପରେ ଆଟାକ୍ ହେଲା, ପୋଲାଣ୍ଡ ଲୋକମାନେ ବାଧ୍ୟ ହେଇ ଜର୍ମାନକୁ ଯିବେ, ଆଉ କାହାର ବାଟ ନାହିଁ ତାଙ୍କୁ। ଯଦି ସେଇଟା କରିଦିଏ, most probably they will do that also. ଲାଟାଭିଆକୁ ସେ ଡେଫିନେଟଲି ଆଟାକ୍ କରିବେ।
ତ ସେଥିପାଇଁ ଆପଣ କହୁଛନ୍ତି କି
ସେଇଥିପାଇଁ ଆପଣଙ୍କ ବର୍ତ୍ତମାନ ସେ ମାନେ ତାକୁ ମାନେ ଚିନ୍ତା କରିକି, ସେ ଜିନିଷ ଚିନ୍ତା କରି ହେବ ବୋଲି ଭାବିକିରି ଆମେରିକା ବର୍ତ୍ତମାନ ଲାଟାଭିଆରେ କମ୍ପ୍ଲିଟଲି ରେନଫୋର୍ସ କରୁଛି, ତା ନିଜ ଫୋର୍ସ ପଠେଇ ସାରିଲାଣି ସେଠିକି, ରକେଟ୍ ଫକେଟ୍ ସବୁ ପଠେଇ ସାରିଲାଣି, ଆଣ୍ଟି ୱାରସିପ୍ ପଠେଇ ସାରିଲାଣି ସବୁ।
ଫ୍ୟୁଚର ପ୍ରେଡିକ୍ସନ୍ସ
ହଁ, ପୁରା ତାକୁ ଏକଦମ ପୁରା ଫର୍ଟିଫାଇଡ୍ କରିସାରିଲାଣି।
ହଁ, ତ ସେଥିପାଇଁ ଆପଣ କହୁଛନ୍ତି କି 7 ମାସ ଯୁଦ୍ଧ ଚାଲିବ?
7 ମାସ ଯୁଦ୍ଧ ଚାଲିବ ୱିଥ୍ ୟୁକ୍ରେନ୍। 7 ମାସ ୱାର୍ଲଡ ୱାର୍ ହେବନି। ସେମାନେ ମାନେ ସିଓରଲି ଲେଖିଛନ୍ତି ଗୋଟେ ଜିନିଷ, 6 ମାସ 6 ବର୍ଷ ଯୁଦ୍ଧ ହେବ।
ଏଇଟା ନଷ୍ଟ୍ରାଡାମସ୍ ଲେଖିଛନ୍ତି ନା ଏଇଟା ପଞ୍ଚସଖା ଲେଖିଛନ୍ତି?
କୋଉଟା?
ଏ ଯୋଉ 6 ବର୍ଷ 6 ମାସ।
ପଞ୍ଚସଖା ମାନେ ଲେଖିଛନ୍ତି।
ପଞ୍ଚସଖା ଲେଖିଛନ୍ତି?
ହଁ।
ନଷ୍ଟ୍ରାଡାମସ୍ କିନ୍ତୁ
ସମସ୍ତେ ଲେଖିଛନ୍ତି। ଅଲ୍ the five Panchasakha they written it. 6 ବର୍ଷ 6 ମାସ ଯୁଦ୍ଧ ହେବ, କେବେ ସେଟା ଭୁଲ ହେବନି।
ହବ ହିଁ ହବ।
ହବ ହିଁ ହବ। 7 ମାସ ଯୁଦ୍ଧ ହେବ ୟୁକ୍ରେନ୍ ସହିତ ରଷିଆର। ଦେଢ଼ ମାସ ଗଲାଣି, କିଛି କ'ଣ ସେ ପାଇଛି? କିଛି ଏପର୍ଯ୍ୟନ୍ତ କରିପାରିନି।
ପାଖାପାଖି 2 ମାସ।
ପାଖାପାଖି 2 ମାସ ହେଇଗଲାଣି। କେତେ ନେଇଛି ସିଏ ୟୁକ୍ରେନ୍ର? ନେଇପାରିବନି ଏମିତି। 7 ମାସ ବେଳକୁ ପାରିବନି, ତାକୁ ଡେଷ୍ଟ୍ରୟ କରିଦେବ। It is some possibility that it may throw a nuclear bomb there.
Nuclear bomb କଥା ନଷ୍ଟ୍ରାଡାମସ୍ ବି କହିଛନ୍ତି।
କାହିଁକି ମାନେ ଯେମିତି ବତଉଛନ୍ତି ୟୁକ୍ରେନ୍କୁ, ସେ ପାଗଳା ଅଛି ତାଙ୍କର ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ଅଛି ଗୋଟେ କମେଡ଼ିଆନ୍, ସିଏ ତ ମାତିଛି ସେଥିରେ। ଆଉ ସିଏ ଯଦି ରାଇଟ୍ ଡିସିସନ୍ ନେଇଥାନ୍ତା, ହେଇନଥାନ୍ତା, ଏତେ ବାଟ ଯାଇନଥାନ୍ତା। ସିଏ ଆଜି କହୁଛି ମୁଁ ମିଶିଯିବି ନାଟୋ ସହିତ, କାଲି କହୁଛି ମିଶିବିନି। ଆଜି କହୁଛି ରଷିଆ ସହିତ କଥାବାର୍ତ୍ତା ହେବି, କାଲି କହୁଛି ନା ଆଉ କଥାବାର୍ତ୍ତା ହେବିନି। ରଷିଆକୁ ଡିଫିଟ୍ କଲା ପରେ କଥାବାର୍ତ୍ତା ହେବି। କାଲି yesterday has told, after defeating Russia I will talk to Russia, not before that. ଏମିତି ତମର କାଢୁଆ ହେଇଛ, ରଷିଆକୁ ଡିଫିଟ୍ କରିଦେବ। ଏମାନେ ସବୁ ଡେ ଡ୍ରିମ୍ ଦେଖୁଛନ୍ତି ସେମାନେ। ଏମାନେ ସେ ସବୁ ଜିନିଷ ଅସ୍ତ୍ର ଶସ୍ତ୍ର ସପ୍ଲାଏ କରିଦେଲେ ରଷିଆ ଡିଫିଟ୍ ହେଇଯିବ। ନୋ, ରଷିଆର ମେନ୍ ଅସ୍ତ୍ର ଆସିନି ଏପର୍ଯ୍ୟନ୍ତ ବଜାରକୁ। ଏସବୁ ପୁରୁଣା 30-40 ବର୍ଷ ତଳର ଅସ୍ତ୍ର ବାହାର କରୁଛି, ଯୁଦ୍ଧ ଚଲେଇଛି। ତାର ମେନ୍ ଯେଉଁ ଅସ୍ତ୍ର ଶସ୍ତ୍ର ରଖିଛି କରିକିରି ତିଆରି, ଡେଞ୍ଜରସ୍ ଜିନିଷ ରଖିଛି ସବୁ, ଏପର୍ଯ୍ୟନ୍ତ ପଦାକୁ ଆସିନି। କେହି ଜାଣନ୍ତିନି କ'ଣ ଅଛି ତା ପାଖରେ।
କ'ଣ ଅଛି ତା ପାଖରେ?
ହେଁ?
କ'ଣ ଅଛି ତା ପାଖରେ?
ଶୁଣନ୍ତୁ, without sending a single person to the border, Single army to the border, he can destroy completely Ukraine within 1 hour.
ତାପରେ ଏମିତି ଅସ୍ତ୍ର ଅଛି?
Yes. Ukraine କେଡ଼େ ଏଇ ଛୋଟିଆ ଦେଶଟେ, ସ୍ମଲ୍ ଷ୍ଟେଟ୍, 20-25ଟା ଆଟମ୍ ବମ୍ ପକେଇଦେଲେ କାମ ସରିଲା, ସଫା ହେଇଯିବ। ନା କିଏ ପ୍ରେସିଡେଣ୍ଟ ଥିବ କହିବାକୁ, ନା କିଏ ଆର୍ମି ଥିବ ଯୁଦ୍ଧ କରିବା ପାଇଁ। ସେ କରିବନି, ଆଟମ୍ ବମ୍ ସାଙ୍ଗେ ସାଙ୍ଗେ ପକେଇବନି, ତାପରେ ବିପଦ ଆସିଯିବ। ଆଟମିକ୍ ୱାର୍ ଜଲ୍ଦି ହୁଏନି। ଯଶୋବନ୍ତ ଦାସ ଲେଖିଛନ୍ତି ତାଙ୍କ ମାଳିକାରେ ଯେ ଶେଷ ବର୍ଷକୁ, ଶେଷ ବେଳକୁ ଯୁଦ୍ଧର ସବୁଆଡ଼େ ନିଆଁ ଲାଗିବ, ମାନେ ଆଟମ୍ ବମ୍ ପଡ଼ିବ।